ବ୍ରେକ୍ ପରେ ସ୍ୱାଗତ। ପୁଲିସ ଓ ଗ୍ରାମବାସୀଙ୍କ ମିଳିତ ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ମୃତ୍ୟୁକୁ ଆଦରି ନେଲେ ବ୍ରହ୍ମଗିରି ଖଜୁରିଆ ଗାଁର ନିରୀହ ପୋଷ୍ଟମାଷ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ମାନବାଧିକାର କମିଶନ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ହେଲେ ତାହା ହେଲା ନାହିଁ। ଜୀବନ ହରାଇଲେ ପୂର୍ଣ୍ଣଚନ୍ଦ୍ର। ପୁଲିସର ଅପାରଗ ପଣିଆକୁ ନେଇ ଏସ୍ପି ଲଜ୍ଜିତ ହେବେ କଣ? ଘଟଣା ବିଷୟରେ ପଚାରିବାରୁ ନାଲି ଆଖି ଦେଖାଇଛନ୍ତି ଗଣମାଧ୍ୟମକୁ।
ଆପଣ opinion ଦେବେ, you go with your opinion to your channel. ଆପଣ ନେଇନାହାନ୍ତି, this not, that is called opinion. ଆପଣ କ'ଣ, media has opinion. There is not a single instance should have pointed out. But it comes to your question, ମାନେ your accusations, I am not going to tolerate it.
ଶୁଣିଲେ ତ ଏସ୍ପି ସାହେବଙ୍କ କଥା। କଥାରେ କଥାରେ ପୁଣି ଉପଦେଶ ଛଳରେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଇଦେଲେ ଧମକ। ତାଙ୍କୁ କିମ୍ବା ତାଙ୍କ ବିଭାଗ ବିରୋଧରେ କିଛି ବି କହିଲେ ତାକୁ ସେ ବରଦାସ୍ତ କରିବେ ନାହିଁ।
ଆପଣ opinion ଦେବେ, you go with your opinion to your channel. ଆପଣ ନେଇନାହାନ୍ତି, this is not, that is called opinion. ଆପଣ କ'ଣ, media has opinion. There is not a single instance should have pointed out. But it comes to your question, ମାନେ your accusations, I am not going to tolerate it.
SP ସାହେବଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା, ନିଜ ବିଭାଗର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଦରକାର ପଡ଼ିଲେ ସେ ଗଣମାଧ୍ୟମର ପ୍ରତିନିଧିଙ୍କୁ ବି ଟାର୍ଗେଟରେ ନେବେ। ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରର ବାରମ୍ବାର ଅଭିଯୋଗ ପରେ ବି ବ୍ରହ୍ମଗିରି ଥାନା ଆଇଆଇସି କାହିଁକି ନେଲେ ନାହିଁ କାର୍ଯ୍ୟାନୁଷ୍ଠାନ? ଅଭିଯୁକ୍ତଙ୍କ ବିରୋଧରେ ମାମଲା ଦାୟର କରିବା ପରିବର୍ତ୍ତେ ପୀଡ଼ିତଙ୍କୁ କାହିଁକି ପୁରାଇଲେ ଥାନାରେ? ଏହାର ଉତ୍ତରରେ ଏସ୍ପି ଅନୁପ ସାହୁ ଯାହା କହିଲେ, ଲାଗୁଥିଲା ଗଣମାଧ୍ୟମକୁ ସାମ୍ନା କରିବା ପୂର୍ବରୁ ଏସ୍ପି ସାହେବ ଠିକ୍ ଭାବେ କରିନଥିଲେ ନିଜ ହୋମୱାର୍କ।
କୌଣସି ଗୋଟେ ପରିବାର କିମ୍ବା କିଛି ପରିବାର ବିରୁଦ୍ଧରେ ପୁରା ଗାଁ ଆଉ କେତେଟା କ୍ଷେତ୍ରରେ 40-50 ଗାଁ ମଧ୍ୟ ଏକଜୁଟ ହେଇକରି ଏପର ବାସନ୍ଦାକୁ ଏନଫୋର୍ସ କରୁଛନ୍ତି। ଏଇ କ୍ଷେତ୍ରରେ ଆରେଷ୍ଟ ଏବଂ drastic police action becomes very difficult, ବହୁତ ଡିଫିକଲ୍ଟ ହେଇଯାଏ। ଅଭିଯୋଗ ହେଇଛି, କିନ୍ତୁ ଚାର୍ଜସିଟ୍ରେ କୋଉ ଷ୍ଟେଜରେ ଅଛି ଦେଖିବାକୁ ପଡ଼ିବ। ମୁଁ ପର୍ଯ୍ୟନ୍ତ କେସ୍ଟା ଦେଖିନି। ହୁଏତ 62,000 କିଛି ମାନେ ଅତିରଞ୍ଜନ ବି ଥାଇପାରେ ସେଥିରେ।
ପୂର୍ଣ୍ଣଚନ୍ଦ୍ରଙ୍କ ସ୍ତ୍ରୀ ବାରମ୍ବାର ଗୋଟିଏ କଥା କହୁଥିବା ବେଳେ କାହିଁକି ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଇ ନାହିଁ? ବ୍ରହ୍ମଗିରି ଆଇଆଇସି ଲାଞ୍ଚ ନେଇ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ନଳିନୀ ପ୍ରଭା କହିବା ପରେ ବି କାହିଁକି ଏସ୍ପି ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ସ୍ତ୍ରୀ।
ବ୍ରହ୍ମଗିରି ଆଇଆଇସି ଏତକ ଖେଳ କରିକି ମୋ ସ୍ୱାମୀକି ଆଜି ବଡ଼ଦାଣ୍ଡରେ ବସେଇଛନ୍ତି। ହେଲା, ଖଜୁରିଆର ଗ୍ରାମବାସୀ କେତେ ଜଣଙ୍କ ପଇସା ଦେଇ, ତାଙ୍କୁ ଲାଞ୍ଚ ଦେଇ ଆଜି ବିଷ ଖୁଆଇ ଭୁବନେଶ୍ୱର ପ୍ଲାଟଫର୍ମରେ ଫୋପାଡ଼ି ଦେଇଛନ୍ତି।
କେବଳ ପୋଲିସର ଅପାରଗ ପଣିଆ ପାଇଁ ଗୋଟିଏ ପରିବାର ନଷ୍ଟ ହୋଇଗଲା। ଦୁଇ ଦୁଇଟି ଛୋଟ ପିଲା ବାପ ଛେଉଣ୍ଡ ହୋଇଗଲେ। ପୂର୍ଣ୍ଣଚନ୍ଦ୍ରଙ୍କ ଶବ ପାଖରେ ବସି କାନ୍ଦୁଥିବା ତାଙ୍କ ପୁଅକୁ ଦେଖିଲେ ଯେକୌଣସି ଲୋକର ହୃଦୟ ତରଳିଯିବ। ହେଲେ ଏସ୍ପି ମହୋଦୟ ବା କାହୁଁ ବୁଝିବେ ଏ ଯନ୍ତ୍ରଣାର ବ୍ୟଥା? ସେଥିପାଇଁ ତ ନିଜ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଆମ ପ୍ରତିନିଧିଙ୍କୁ ଦେଉଥିଲେ ଧମକ।
ଆପଣ ଓପିନିଅନ ଦେବେ, you go with your opinion to your channel. ଆପଣ ନେଇନାହାନ୍ତି, this not, that is called opinion. ଆପଣ କ'ଣ, media has opinion. There is not a single instance should have pointed out. But it comes to your question, ମାନେ your accusations, I am not going to tolerate it.
ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, କନକ ଟିଭି।
ପ୍ରକାଶ ପାଇଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ବା ଜେଇ ରେଜଲ୍ଟ। ଇଞ୍ଜିନିୟରିଂରେ ଛାତ୍ରଙ୍କ ଭିତରେ ଟପର ହୋଇଛନ୍ତି ସଞ୍ଚିତ ପଟ୍ଟନାୟକ। ସେହିପରି ଛାତ୍ରୀଙ୍କ ମଧ୍ୟରେ ଅନୁଭା ଐଶ୍ୱର୍ଯ୍ୟା ଟପର ହୋଇଛନ୍ତି। ଫାର୍ମାସିରେ ଶିବ ନାରାୟଣ ପାଢ଼ୀ ଟପର ହୋଇଥିବା ବେଳେ ଶିବାନୀ ମିଶ୍ର ଛାତ୍ରୀଙ୍କ ମଧ୍ୟରେ ଟପର ହୋଇଛନ୍ତି। ଏମ୍ବିଏରେ ଅଙ୍କିତ ତ୍ରିପାଠୀ ଛାତ୍ରଙ୍କ ମଧ୍ୟରେ ସର୍ବାଧିକ ନମ୍ବର ରଖିଥିବା ବେଳେ ଛାତ୍ରୀଙ୍କ ମଧ୍ୟରେ ବନାନୀ ଷଡ଼ଙ୍ଗୀ ରଖିଛନ୍ତି ସର୍ବାଧିକ ନମ୍ବର। ସେହିପରି ଏମ୍ସିଏରେ ଛାତ୍ରଙ୍କ ମଧ୍ୟରେ ଡି ଶ୍ରୀକାନ୍ତ ଓ ଛାତ୍ରୀଙ୍କ ମଧ୍ୟରେ କାଜଲ ନାୟକ ଟପର ହୋଇଛନ୍ତି। ଇଞ୍ଜିନିୟରିଂରେ 62,000, ଫାର୍ମାସିରେ 19,000, ଏମ୍ବିଏରେ 7,000 ଓ ଏମ୍ସିଏ ପାଇଁ 2,000 ପିଲା ଯୋଗ୍ୟତା ଅର୍ଜନ କରିଛନ୍ତି। ଜୁନ୍ ଦ୍ୱିତୀୟ ସପ୍ତାହରୁ କାଉନସେଲିଂ କରାଯିବ। ଆଜି ରାତି 9ଟାରେ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ।